ଭୋଟ ବର୍ଜନ ପାଇଁ ସରକାରଙ୍କୁ ଚେତାବନୀ ଦେଲେ କନ୍ଧମାଳ କୁଟିକିଆ ଗ୍ରାମ ପଞ୍ଚାୟତବାସୀ। କୁଟିକିଆ ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ନେତୃତ୍ୱରେ ବାଲିଗୁଡ଼ା ଉପଜିଲ୍ଲାପାଳ ଏବଂ ବିଡିଓଙ୍କୁ ଏନେଇ ଦାବିପତ୍ର ପ୍ରଦାନ କରାଯାଇଛି। କୁଟିକିଆ ପଞ୍ଚାୟତବାସୀଙ୍କୁ ବିପଦ ସଂକୁଳ ଝୁଲାପୋଲ ମରାମତି କରିବା, ପଞ୍ଚାୟତରେ ମୋବାଇଲ ନେଟୱାର୍କ ଠିକ୍ କରିବା ସହିତ ଅନ୍ୟାନ୍ୟ ଦାବି କରାଯାଇଛି। କୁଟିକିଆ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଏକ ପ୍ରତିବାଦ ସଭା ବାହାରି ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି ଗ୍ରାମବାସୀ। ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ ଭୋଟ ବର୍ଜନ କରିବାକୁ ସେମାନେ ଚେତାବନୀ ଦେଇଛନ୍ତି।
ପଞ୍ଚାୟତରେ ଯେଉଁ ମାନେ MGNRG କାମ।
ଆମର ରାସ୍ତାଟି ସେ ମରାମତି ହେଇପାରୁନାହିଁ। ଆମର କୁଟିକିଆରୁ ଆଉ ସରୁକୁଇ ପର୍ଯ୍ୟନ୍ତ ରାସ୍ତା ଅଛି, ସେଇଟା ବି ମରାମତି ହେଇପାରୁନାହିଁ। ଆଉ କୁଟିକିଆରୁ ମାଜାବାଲି ତା ସୁମରବନ୍ଧ ପର୍ଯ୍ୟନ୍ତ ଆମର ରାସ୍ତା ହେବାର ଥିଲା, ସେଇଟା ବି ହେଇପାରିଲା ନାହିଁ। ତ ଆମେ ଚାହୁଁଛୁ ଏଥର ଆମେ ଭୋଟ ବର୍ଜନ କରିବୁ ବୋଲି। ଯଦି ଆମକୁ ଏସବୁ ସୁବିଧା ମିଳିବନି, ତାହେଲେ ଆମେ ଭୋଟ ବର୍ଜନ ନିହାତି କରିବୁ।
ଅନେକ ଦାବି କଲା ପରେ ମଧ୍ୟ, ବହୁବାର ଦାବି କଲେ ମଧ୍ୟ ପୁରୁଣା କାମ ଗୁଡ଼ାକ, ଯେଉଁଗୁଡ଼ାକ ତାଙ୍କର କରିଥିବା କାମ ଗୁଡ଼ାକ, ଅଧା ରହିଥିବା କାମ ଗୁଡ଼ାକ ସାରୁନାହାନ୍ତି। ତାର କ'ଣ କ'ଣ ଆପଣ ପ୍ରଥମେ ଜାଣିଥିବେ, ଝୁଲା ପୋଲ ଯେଉଁ ବିପଦ ସଂକୁଳ ଅବସ୍ଥାରେ ଅଛି। ଆପଣ ଦେଖିବେ ବୁଟ୍ ଖୋଲି, ମାନେ ବୋଲ୍ଟ ଖୋଲିଗଲାଣି, ତାର ବାଦା ଫିଟିଗଲାଣି, ଅନେକ ଥର ତାକୁ କରାଗଲାଣି, କିନ୍ତୁ ଏବେ ପର୍ଯ୍ୟନ୍ତ ତାକୁ କଲେ ନାହିଁ। ସ୍କୁଲ ପିଲା ଯାଆସ କରିବା ପାଇଁ ବହୁତ ଅସୁବିଧା ହେଉଛନ୍ତି ଆଉ ଅନେକ ଜନଜୀବନ ପ୍ରତି ବିପଦ ସୃଷ୍ଟି ହେଉଛି।
ବାଲିଗୁଡ଼ା ବ୍ଲକରେ 14ଟା ପଞ୍ଚାୟତ ଅଛି। ସେ 14ଟା ପଞ୍ଚାୟତ ମଧ୍ୟରୁ ସମସ୍ତଙ୍କ ପଛୁଆ ପଞ୍ଚାୟତ ହେଉଛି କୁଟିକିଆ। ଏଥିରେ କୌଣସି ରାସ୍ତା ନାହିଁ, କୌଣସି ଗୋଟେ ଟାୱାର ନାହିଁ। ଆଉ ଯେଉଁ ଝୁଲା ବ୍ରିଜ୍ ଅଛି, ସେଇଟା ଶୋଚନୀୟ ଅବସ୍ଥା ଅଛି। କେତେବେଳେ କ'ଣ ଫସିଯିବ, ଗାଡ଼ି ମଟର ପଶିକି ପଡ଼ିଯିବ, ଭାଙ୍ଗିଯିବ, ତା'ର କିଛି ଅବସ୍ଥା ଶୋଚନୀୟ ଅଛି। ତେଣୁକରି ଆମେ ନିଷ୍ପତ୍ତି ନେଇଛୁ, ଏଇଟା ନିଶ୍ଚିତ ଭାବରେ ଆମେ ପ୍ରତିଶ୍ରୁତି ଦେଇଛୁ ଏବଂ ଆମେ ଏକତ୍ରିତ ହୋଇଛୁ ଯେ ଏଥର ଆମେ 2024 ମସିହା ସାଧାରଣ ନିର୍ବାଚନ ଭୋଟ ବର୍ଜନ କରିବୁ।